ଭୂମିହୀନଙ୍କୁ ଭୂମି ଯୋଗାଇ ଦେବାକୁ ସରକାରୀ ଯୋଜନା ରହିଛି, କିନ୍ତୁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ହାମ୍ବଦାପଡ଼ାର 10ଟି ପରିବାର। ସରକାରୀ ଜମିରେ ଦୀର୍ଘ ବର୍ଷ ହେଲା ଏମାନେ ଚାଳ ଛପର କରି ମୁଣ୍ଡ ଗୁଞ୍ଜିଛନ୍ତି। ଯେଉଁ ଜାଗାରେ ସେମାନେ ଘର କରିଛନ୍ତି ସେଠାକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ୁଛି। ନଳକୂଅ ପାଣିରେ ବୁଡ଼ି ରହିଥିବାରୁ ପିଇବା ପାଣି ପାଇଁ କଲବଲ ହେଉଛନ୍ତି ଲୋକେ। ଫୋନି ବାତ୍ୟାରେ ବି ଅନେକ କ୍ଷତି ସହିଛନ୍ତି ଏମାନେ, ହେଲେ ଏଯାଏ ଏମାନଙ୍କ ଉପରେ ପ୍ରଶାସନର ନଜର ପଡ଼ିନି। ଅନ୍ୟପଟେ ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ ପରେ ଖୁବ୍ ଶୀଘ୍ର ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି।
ଡିଟୋ ଆସିକିରି ଆମର ହେଇକିରି ଭୋଟ ନେଇଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଭୁଲି ପାରୁନୁ। ଭୋଟ ଦେଇ ସାରିବା ପରେ ଆଉ ନେତା ଦିନେ ଆମ କଥା ବୁଝିବାର ନାହିଁ କି ଭଲ ମନ୍ଦ କିଛି ନାହିଁ। ସରକାରଙ୍କ ପାଖରେ ଦାବି କରୁଛୁ, ବର୍ତ୍ତମାନ ଆମର କୋଠ ଘର ଗୋଟେ ଦରକାର, ତାପରେ ଆମର ରାସ୍ତା।
ପାଣି ବହୁତ ଜମିଛି, କଲେଜ ଯିବାକୁ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ସାଇକେଲ ଟେକା ହେଇକି ଯାଉଛି। ଏଠି ପ୍ରଶାସନ କ'ଣ କରୁଛି ଏଠି?
ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମୁଁ ଏବେ ପଠେଇବି, ଦେଖିବି ଆକ୍ଚୁଆଲି ସେଠି କ'ଣ ପ୍ରୋବ୍ଲେମ୍ ଅଛି। ତାଙ୍କୁ ଯଦି ରାସ୍ତା ତାଙ୍କ ପାଇଁ କରିହେବ, ଜିପି ଫଣ୍ଡ ହେଉ ବା ଆମର ଯାହା ଯେଉଁ ସ୍କିମ୍ରେ କରିହେବ, ଆମେ ଯଥାଶୀଘ୍ର ତାକୁ କରିବା ପାଇଁ ଚେଷ୍ଟା କରିବା।